କୁମାର ମହାନ୍ତ। ଆସନ୍ତୁ ଦେଖିବା ଆଜିର ଖବର। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ମନୋହରପୁରଠାରେ ଥିବା L&T financial service ବ୍ୟାଙ୍କରୁ ଚାରିଜଣ ବନ୍ଧୁକ ଲଗାଇ ଟଙ୍କା ଲୁଟ୍ କରିବାର ଉଦ୍ୟମ କରିଥିଲେ। ସୂଚନା ଅନୁଯାୟୀ, ଗତ ଗୁରୁବାର ଅପରାହ୍ନ 3 ଘଟିକା 45 ମିନିଟ୍ ସମୟରେ JH 04 G 3799 Splendor Plus ଓ JH 05 E 2332 Apache bike ଯୋଗେ ଚାରିଜଣ ଲୁଟେରା ଆସି ବ୍ୟାଙ୍କ ଭିତରକୁ ପ୍ରବେଶ କରିଥିଲେ। ସେଠାରେ ଥିବା ବ୍ରାଞ୍ଚ ମ୍ୟାନେଜର ସମେତ ଚାରିଜଣ କର୍ମଚାରୀଙ୍କ ମୁଣ୍ଡରେ ବନ୍ଧୁକ ଓ ଭୁଜାଲି ଲଗାଇବା ସହ ଏକ କୋଠରୀରେ ବନ୍ଦ କରି 3,50,000 ଟଙ୍କା ଲୁଟି ନେବାର ଉଦ୍ୟମ କରିଥିଲେ। ସେଠାରୁ କଳେ ବଳେ କୌଶଳେ ବ୍ରାଞ୍ଚ ମ୍ୟାନେଜର ଜିତେନ୍ଦ୍ର କୁମାର ଦାସ ଖସି ବାହାର ପାଖରୁ କବାଟ ବନ୍ଦ କରି ଗ୍ରାମବାସୀଙ୍କୁ ଡାକିଥିଲେ ଓ ପୁଲିସ ଖବର ଦେଇଥିଲେ। ମ୍ୟାନେଜର ଖସି ପଳାଇବା ପରେ ଦୁଇ ମହଲା ବିଶିଷ୍ଟ ଘର ପଛ ପାଖରେ ସ୍କାଇଲାଇଟ୍ ଭାଙ୍ଗି ପଳାଇଥିଲେ। ହେଲେ ଗ୍ରାମର ଯୁବକମାନେ ଲୁଟେରା ଓ ବ୍ୟାଙ୍କ ଟଙ୍କା ବ୍ୟାଗ୍ ପଛରେ ଦୌଡ଼ି ସେମାନଙ୍କୁ ରଘୁନାଥପୁର ଗ୍ରାମ ନିକଟରୁ ଧରିଥିଲେ। ତ ଲୁଟେରାମାନେ ଗୁଳି ଫୁଟାଇଥିଲେ ମଧ୍ୟ ଯୁବକମାନେ ସାହସିକତାର ସହ ଦୁଇ ଜଣଙ୍କୁ ସହ ଲୁଟ୍ ହୋଇଥିବା ଟଙ୍କା, ଛଅ ଗୋଟି ମୋବାଇଲ ଫୋନ୍, ଗୋଟିଏ ପିସ୍ତଲ, ଦୁଇଟି ଭୁଜାଲି ଜବତ କରି ପୁଲିସକୁ ଜିମା ଦେଇଥିଲେ। ପୁଲିସ ଘଟଣାସ୍ଥଳରେ ଯାଇ ବନ୍ଧୁକ, ଭୁଜାଲି, ଦୁଇଟି ମୋଟରସାଇକେଲ ସହ ଟଙ୍କା ଜବତ କରିଥିଲେ। ଏଥିସହ ଘଟଣାର ତଦନ୍ତ ଆରମ୍ଭ କରିବା ସହ ଫେରାର ହୋଇଥିବା ଦୁଇ ଜଣଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରଖିଥିଲା। ପରେ ଶୁକ୍ରବାର ଦିନ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। କୋର୍ଟ ଚାଲାଣ ହୋଇଥିବା ଅଭିଯୁକ୍ତ ହେଲେ ବଡ଼ବିଲ ଥାନା ତାରଖେଣ୍ଡରା ଗ୍ରାମର ବିଜୟ ମୁଣ୍ଡା, ଝାରଖଣ୍ଡ ଥାନା ନୂଆମୁଣ୍ଡି ଗ୍ରାମର ଗୋରା ବାଲମୁଚ ବୋଲିକି ସୂଚନା ପ୍ରଦାନ କରିଥିଲେ।